ସ୍ୱାଧୀନତା ଦିବସରେ ମଧ୍ୟାହ୍ନ ଭୋଜନ ନଦେଲେ ହେବ କାର୍ଯ୍ୟାନୁଷ୍ଠାନ। ଅବଜରଭାନ୍ସ ଦିନରେ ବି ମଧ୍ୟାହ୍ନ ଭୋଜନ ଦେବାକୁ ରହିଛି ନିୟମ। ହେଲେ ଏହା ନକରି ମିଥ୍ୟା ବିଲ୍ କରୁଛନ୍ତି ପ୍ରଧାନ ଶିକ୍ଷକ। ଖାଦ୍ୟର ଜାଲ ବିଲ୍ କରି ହରିଲୁଟ୍ ହେଉଛି ଅର୍ଥ। ଜିଲ୍ଲା କି ବ୍ଲକ ଶିକ୍ଷାଧିକାରୀ ତଦାରଖ କରୁନଥିବାରୁ ଉଦ୍ବେଗ ପ୍ରକାଶ। ତୁରନ୍ତ ଗୁରୁତ୍ୱ ଦେବାକୁ ପିଏମ୍ ପୋଷଣର ରାଜ୍ୟ ନୋଡାଲ ଅଧିକାରୀଙ୍କ ନିର୍ଦ୍ଦେଶ। ପୁରୀ ସମୁଦ୍ରକୂଳ ଥାନା ଅଞ୍ଚଳରେ ପ୍ରେମୀ ଯୁଗଳଙ୍କ ମୃତଦେହ ଉଦ୍ଧାର। ଚକ୍ରତୀର୍ଥ ରୋଡରେ ଥିବା ଏକ ହୋଟେଲରେ ଝୁଲନ୍ତା ଅବସ୍ଥାରେ କରାଗଲା ଉଦ୍ଧାର। ଦୁହେଁ ପଶ୍ଚିମବଙ୍ଗର ହୋଇଥିବା ସୂଚନା। 2 ଦିନ ପୂର୍ବରୁ ବୁକ୍ କରିଥିଲେ ହୋଟେଲ। ସମୁଦ୍ରକୂଳ ଥାନା ପୋଲିସ କରୁଛି ଘଟଣାର ତଦନ୍ତ। ବିହାର ଏସ୍ଆଇଆର୍ ପ୍ରସଙ୍ଗରେ ନିର୍ବାଚନ କମିଶନକୁ ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶ। କହିଲେ ତାଲିକାରୁ ବାଦ୍ ପଡ଼ିଥିବା 65 ଲକ୍ଷ ଭୋଟରଙ୍କ ସାର୍ବଜନୀନ କର ତଥ୍ୟ। କାହିଁକି ଏବଂ କେଉଁ ଆଧାରରେ କଟିଲା ନାମ, ୱେବସାଇଟ୍ରେ ହେଉ ପ୍ରକାଶ। ସାଧାରଣ ଭୋଟର ଜାଣିବା ଲାଗି ହେଉ ବ୍ୟବସ୍ଥା। ତେଜସ୍ୱୀଙ୍କ ଆଶ୍ୱସ୍ତି, କହିଲେ ଲୋକତନ୍ତ୍ରର ବିଜୟ। 22ରେ ପରବର୍ତ୍ତୀ ଶୁଣାଣି। ଜମ୍ମୁ କାଶ୍ମୀର କିସ୍ତାୱାଡ଼ାରେ ବାଦଲଫଟା ବର୍ଷାର ତାଣ୍ଡବ। ପାଣିର ତୀବ୍ର ସୁଅରେ ଭାସିଯାଇ 40 ଜଣଙ୍କର ମୃତ୍ୟୁ, 200ରୁ ଅଧିକ ନିଖୋଜ। ଭସାଇନେଲା ଘର ଦ୍ୱାର। ରେସ୍କ୍ୟୁ ଅପରେସନ ଜୋରଦାର। ଦିଲ୍ଲୀରେ କଲବଲ କରୁଛି ବର୍ଷା। ହିମାଚଳରେ ଫୁଲୁଛି ବିଭିନ୍ନ ନଦୀ। ପଶ୍ଚିମବଙ୍ଗରେ ବର୍ଷାର ବିତ୍ପାତ। ବିପଦ ସଂକେତ ଉପରେ ତିସ୍ତା। ରାଜ୍ୟ ସରକାରଙ୍କ ନାଲି ଆଖିକୁ ନାହିଁ ଖାତିର। ଅମଲା ସଂଘର ଆନ୍ଦୋଳନ ଜାରି। ଚତୁର୍ଥ ଦିନରେ ପହଞ୍ଚିଲା କଲମଛାଡ଼ ପ୍ରତିବାଦ। 11 ତାରିଖ ଠାରୁ ସବୁ ପ୍ରଶାସନିକ କାମ ଠପ୍। ଶିକ୍ଷାଗତ ଯୋଗ୍ୟତା ହାରରେ ଦରମା ପ୍ରଦାନ ସମେତ ରହିଛି 10 ଦଫା ଦାବି। ରାଜସ୍ୱ ମନ୍ତ୍ରୀଙ୍କ ରହିଛି ନିର୍ଦ୍ଦେଶ, ବିନା ଅନୁମତିରେ ଛୁଟିରେ ଥିଲେ ଦରମା ବନ୍ଦ। କାଲି ଦେଶ ପାଳିବ 79ତମ ସ୍ୱାଧୀନତା ଦିବସ। ରଙ୍ଗ ବେରଙ୍ଗରେ ସଜେଇ ହେଲାଣି ପୁରପଲ୍ଲୀ। ରାଜଧାନୀ ଦିଲ୍ଲୀରେ କଡ଼ା ସୁରକ୍ଷା ବ୍ୟବସ୍ଥା। ରେଡ୍ ଫୋର୍ଟରେ ମୁତୟନ ହେବେ 11,000 ସୁରକ୍ଷାକର୍ମୀ। ଏପଟେ ରାଜ୍ୟରେ ବି ଭବ୍ୟ ପ୍ରସ୍ତୁତି। କଟକ 42 ମୌଜାରେ ତ୍ରିରଙ୍ଗା ଯାତ୍ରା। ଗାନ୍ଧୀ ମାର୍ଗରେ ପତାକା ଉତ୍ତୋଳନ କରିବେ ମୁଖ୍ୟମନ୍ତ୍ରୀ।